ଆଧାର କାର୍ଡ ୟୁଜର୍ସଙ୍କ ପାଇଁ ଜରୁରୀ ଖବର। ୟୁଆଇଡିଏଆଇ ଏବେ ଇସ୍ରୋ ସହ ହାତ ମିଳାଇ ଏକ ବଡ଼ ସୂଚନା ଦେଇଛି, ଯାହାପରେ ସମସ୍ତ ଆଧାର କାର୍ଡଧାରୀଙ୍କୁ ଭଲ ଫାଇଦା ମିଳିବ। ଆଧାର ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଖବର। ଭାରତରେ ଆଧାର କାର୍ଡ ସବୁଠୁ ଜରୁରୀ ଡକ୍ୟୁମେଣ୍ଟ, ଯାହା ବିନା ଏବେ କୌଣସି ସରକାରୀ କିମ୍ବା ପ୍ରାଇଭେଟ କାମ କରିହେବ ନାହିଁ। ଗ୍ରାହକଙ୍କ ପାଇଁ ଆଧାର କାର୍ଡ ଜାରି କରୁଥିବା ସଂସ୍ଥା ଭାରତୀୟ ବିଶିଷ୍ଟ ପ୍ରମାଣ ପ୍ରାଧିକରଣ ସମୟ ସମୟରେ ଅନେକ ନିୟମ ପରିବର୍ତ୍ତନ କରିଥାଏ। ଏବେ ଲୋକଙ୍କ ପାଇଁ ୟୁଆଇଡିଏଆଇ ଇସ୍ରୋ ସହ ଚୁକ୍ତି କରିଛି, ଯାହାର ଫାଇଦା ସିଧା ଆଧାର ୟୁଜର୍ସଙ୍କୁ ମିଳିବ। ଆଧାର କାର୍ଡ ଜାରି କରିଥିବା ସଂସ୍ଥା ଭାରତୀୟ ପ୍ରମାଣ ପ୍ରାଧିକରଣ ସଂସ୍ଥା ଇସ୍ରୋ ସହ ହାତ ମିଶାଇ ଲୋକେସନ ଟ୍ରାକ୍ କରିବା ପାଇଁ ଡିଲ୍ କରିଛି। ମାନେ ଏହାପରେ ଆପଣ ନିଜ ଘରର ଆଖପାଖରେ ଆଧାର କେନ୍ଦ୍ରର ଠିକଣା ସମ୍ପର୍କରେ ଜାଣିପାରିବେ। ୟୁଆଇଡିଏଆଇ ଓ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରାଳୟର ଏହି ନିଷ୍ପତ୍ତି ପରେ ଦେଶରେ ଯେକୌଣସି ଇଲାକାରେ ଘରେ ରହି ମଧ୍ୟ ଆପଣ ଆଖପାଖ ଆଧାର କେନ୍ଦ୍ର ସମ୍ପର୍କରେ ଜାଣିପାରିବେ। ଆଧାର ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହା ସମ୍ପର୍କରେ ସୂଚନା ଦେଇଛି। ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି ଯେ ଲୋକେସନ ପାଇଁ ଏନ୍ଆର୍ଏସ୍ସି, ଇସ୍ରୋ, ୟୁଆଇଡିଏଆଇ ମିଶି ଏକ ନୂଆ ପୋର୍ଟାଲ ଆରମ୍ଭ କରିଛି। ଏହାର ନାମ ହେଉଛି ଭୁବନ ଆଧାର। ଏଥିରେ ମୋଟ ତିନୋଟି ଫିଚର୍ସ ରହିଛି। ଏହାର ସବୁଠୁ ବଡ଼ ଫାଇଦା ହେଉଛି, ଆପଣ ଏହା ଜରିଆରେ ଆଧାର ସେଣ୍ଟରର ଅନଲାଇନ୍ ସୂଚନା ପାଇପାରିବେ। ଏହା ସହ ଏହା ଆପଣଙ୍କୁ ନିକଟସ୍ଥ ଆଧାର କେନ୍ଦ୍ରର ଠିକଣା ସମ୍ପର୍କରେ ମଧ୍ୟ ସୂଚିତ କରାଇବ। ଏବେ ଜାଣନ୍ତୁ କେମିତି ଚେକ୍ କରିବେ ଲୋକେସନ୍। ଏଥିପାଇଁ ଆପଣ ପ୍ରଥମେ bhuban.nrsc.gov.in/aadhaar/ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜ ନିକଟସ୍ଥ ଆଧାର କେନ୍ଦ୍ରର ସୂଚନା ପାଇବା ପାଇଁ ସେଣ୍ଟର ନିୟର ବାଇ ଅପସନରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ନିଜ ଆଧାର କେନ୍ଦ୍ରର ଲୋକେସନ୍ ପାଇବେ। ଏହା ବ୍ୟତୀତ ଆପଣ ସର୍ଚ୍ଚ ବାଇ ଆଧାର ସେବା କେନ୍ଦ୍ରର ସମସ୍ତ ସୂଚନା ମଧ୍ୟ ପାଇଯିବେ। ଏଠାରେ ଆପଣ ଆଧାର କେନ୍ଦ୍ରର ନାମ ଏଣ୍ଟର କରାଇପାରିବେ। ଏହାପରେ ଆପଣଙ୍କୁ ସ୍ଥାନ ସମ୍ପର୍କରେ ମଧ୍ୟ ସୂଚନା ମିଳିଯିବ। ଆପଣ ଚାହିଁଲେ ସର୍ଚ୍ଚ ବାଇ ପିନ୍କୋଡ଼୍ ଜରିଆରେ ନିକଟସ୍ଥ ଆଧାର କେନ୍ଦ୍ର ସମ୍ପର୍କରେ ଜାଣିପାରିବେ। ଏହାପରେ ଶେଷ ଅପସନ୍ ହେଉଛି ଷ୍ଟେଟ୍ ୱାଇଜ୍ ଆଧାର ସେବା କେନ୍ଦ୍ର, ଯାହାକୁ ସିଲେକ୍ଟ କଲେ ଆପଣ ରାଜ୍ୟ ଓ ସମସ୍ତ ଆଧାର କେନ୍ଦ୍ରର ଠିକଣା ସମ୍ପର୍କରେ ଜାଣିପାରିବେ। Bureau report, K news Odisha.